ଆମ୍ବୁଲାନ୍ସର ସୁବିଧା ନଥିବାରୁ ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ ମହିଳା, ନଈ ପାର କଲେ ଚାରି ଯୁବକ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତର ତଳ ସାଜା ଗାଁର ଗର୍ଭବତୀଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ନଈ ପାର କଲେ ଚାରି ଯୁବକ। ଉକ୍ତ ଗ୍ରାମରେ ବର୍ଷ ବର୍ଷ ଧରି ଗର୍ଭବତୀ, ରୋଗୀ ଓ ଶିଶୁମାନଙ୍କୁ ବୋହି ନେବା ଦେଖିବାକୁ ମିଳିଛି। ସ୍ୱାଧୀନତାର 77 ବର୍ଷ ପାଳନ ଶେଷ ହୋଇଗଲା, କିନ୍ତୁ ସର୍ବନିମ୍ନ ସୁବିଧା ଆଜି ଯାଏଁ ସେମାନଙ୍କ ଭାଗ୍ୟରେ ଜୁଟି ପାରିଲା ନାହିଁ କି ସରକାରଙ୍କୁ ଚେତା ପଡ଼ିଲା ନାହିଁ। ଗତ 2018 ମସିହାରେ ନାଗାବଳୀ ନଦୀରେ ବଢ଼ି ପାଣିରେ ଟ୍ୟୁବ୍ ମାଧ୍ୟମରେ ଜଣେ ଗର୍ଭବତୀ ମହିଳାଙ୍କୁ ନଦୀ ପାର କରି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଚହଳ ପଡ଼ିବା ପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇଥିଲା। କିନ୍ତୁ ଆଜି ଯାଏ ପୋଲ କି ଭଲ ରାସ୍ତା ଖଣ୍ଡିଏ ଆଜି ପର୍ଯ୍ୟନ୍ତ ଏଇ ଗାଁକୁ ହୋଇପାରିଲା ନାହିଁ। ଏମିତି ଅନେକ ମହିଳା ଶିଶୁଙ୍କୁ ବୋହି ନେଉଛନ୍ତି। ପୁଣି ଆଜି ସକାଳ ତଳସଜା ଜୟରାମ ମଣିଆକାଙ୍କ ସ୍ତ୍ରୀ ଗର୍ଭବତୀ କବିତା ମଣିଆକାଙ୍କୁ ଗର୍ଭ ଯନ୍ତ୍ରଣା ହୋଇ ଛଟପଟ ହେଉଥିବା ପରିବାର ଲୋକେ ଦେଖିଥିଲେ। ପରେ ଗ୍ରାମର ଲୋକଙ୍କୁ ଜଣାଇବା ପରେ ଗ୍ରାମର ଚାରି ଯୁବକ ମିତେଶ ମିଣିଆକା, ମିଲେଶ ରାଓ ମିଣିଆକା, ଦାମୋଦର ମିଣିଆକା, ରବି ମିଣିଆକା ସହିତ ପରିବାର ଲୋକେ ମିଶି ଏକ ଷ୍ଟ୍ରେଚରରେ 2 କିମି ବୋହି ଆଣି ନାଗାବଳୀ ନଦୀ ପାର ହୋଇ ମୁଖ୍ୟ ରାସ୍ତାକୁ ନେବା ପରେ ଆମ୍ବୁଲାନ୍ସ ଦ୍ୱାରା ଶିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଉକ୍ତ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ଭଲ ଥିବା ପରିବାର ଲୋକେ ପ୍ରକାଶ କରିଥିବା ବେଳେ ଡାକ୍ତର ସୌମ୍ୟରଞ୍ଜନ ଖର କହିଛନ୍ତି ଯେ ପ୍ରସବ ହେଲା ପରେ ଶିଶୁ ମା କ୍ଷୀର ପିଉଛି, କିନ୍ତୁ ଦୁର୍ବଳ ଥିବାରୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।